ପିଲାମାନେ, ତମକୁ ଆଜି ସୁପ୍ରଭାତମ କରୁଛି ଯେ ତୁମେ ଆସନ୍ତା ଯେଉଁ ପରୀକ୍ଷା ତୁମର ଅଛି, ଆରମ୍ଭ ହେବ 23 ତାରିଖ, ସରିବ ଅକ୍ଟୋବର 5ରେ, ବୁଝିଲେ କି? ଆଉ ତୁମର ଖାତା ବି ତୁମର ଯେଉଁ କଲେକ୍ସନ୍ ହେବ ଅକ୍ଟୋବର 6 7, ମନେ ହେଲା କି? ଦେଖ, ତେଣୁ ଆମେ ବର୍ତ୍ତମାନ ଗୋଟେ ବିଷୟ ପଢ଼ିବା, ଯେଉଁ ବିଷୟଟି ଆମର ହେଲା ଯେ ପାଣିପାଗ ଜଳବାୟୁ, ବୁଝିଲା କି? ବିଷୟ ହେଲା ପାଣିପାଗ ଜଳବାୟୁ। ଦେଖ, ପାଣିପାଗ କ'ଣ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି, ବୁଝିଲା କି? ସେ ଯେଉଁ ପାଗ କଥାରୁ ତମେ ଜାଣିଥିବ, ଆମେ ବି ଜାଣିଥାନ୍ତି ପାଗ କ'ଣ ନା, ଆମେ ଅନୁଭବ କରିଛନ୍ତି ମେଘୁଆ ପାଗ, କୁହୁଡ଼ିଆ ପାଗ, ବୁଝିଲେ କି? ଏହିପରି ଖରା ପାଗ, ଏପରି ଅନେକ ପ୍ରକାର ପାଗ ସହିତ ଆମେ ମଧ୍ୟ କ'ଣ ସଂଶ୍ଳିଷ୍ଟ, ବୁଝିଲା କି? ତେଣୁ ଆହୁରି ଗୋଟେ କଥା ଯେ ଗୋଟେ ଦିନରେ ବ୍ୟବଧାନ ଅନୁସାରେ, ମାନେ ସମୟର ବ୍ୟବଧାନ ଅନୁସାରେ କ'ଣ ହୁଏ ନା ତୁମର ପାଗ ବଦଳିଥାଏ, ବୁଝିଲା କି? ତାହେଲେ ଗୋଟେ ଦିନରେ ଧର ସକାଳ ଅଛି ଖରା ପାଗ, ଯଦି ପାଗ ପରିବର୍ତ୍ତନ ହୁଏ, ଦରକାର ପଡ଼ିଲେ ଉପରବେଳା ବର୍ଷା ହେଇପାରେ, ବୁଝିଲା କି? ତେଣୁ ଏହିପରି ବା କୁହୁଡ଼ିଆ ପାଗ ବି ସକାଳେ ହୁଏ, ଏପରି ସବୁ ଦେଖୁଥିବ। ତାହେଲେ ବର୍ତ୍ତମାନ ଜଳବାୟୁର ପ୍ରଭାବ କାହା ଉପରେ ପ୍ରଭାବ ପଡ଼େ? ସେଇ ଯେଉଁ ପ୍ରଭାବ ପାଇଁ ଆମେ ଜାଣିବା ଯେ କ'ଣ ନା ପାଣିପାଗ ପାଇଁ ସମ୍ପର୍କିତ ସୂଚନା। ଏ ଯେଉଁ ସୂଚନା ସବୁ ଦିଅନ୍ତି କେଉଁମାନେ କହିଲ? ସାମ୍ବାଦିକମାନେ, ବୁଝିଲେ କି? ତେଣୁ ବର୍ତ୍ତମାନ ପାଣିପାଗ ପାଇଁ ଯେଉଁ ସମ୍ପର୍କିତ ସୂଚନାଟା ବର୍ତ୍ତମାନ ଆମେ ତ ନିଜେ ଜାଣିଛନ୍ତି କିପରି ଭାବରେ ସେସବୁ ଦିଆଯାଏ। ପାଗର ସାଙ୍କେତିକ ପ୍ରକାଶ, ଧର ମାନେ ପାଗର ସାଙ୍କେତିକ ପ୍ରକାଶ ମାନେ ଧର ଖରା ପାଗ ହେଲା, ତେଣୁ ବର୍ତ୍ତମାନ ଖରା ପାଗ ପାଇଁ ଆମେ ଗୋଟେ ସୂର୍ଯ୍ୟ ଚିହ୍ନ କରିଦେବା। ସୂର୍ଯ୍ୟ ଚିହ୍ନ କରିକି କ'ଣ କରିବା ନା ଗୋଟେ ସଂକେତ ଦର୍ଶାଇବା, ବୁଝିଲା କି? ଧର ମେଘୁଆ ପାଗ ଅଛି ନା, ଗୋଟେ ବାଦଲ ଖଣ୍ଡ ଖଣ୍ଡ ଏମିତି ତିଆରି କରିବା, ବୁଝିଲା? ଏସବୁ ହେଲା କ'ଣ ନା ପାଗର ଗୋଟେ ଗୋଟେ ସଂକେତ। ଯେମିତି ରାସ୍ତାରେ ଗଲେ ଆମେ ଗୋଟେ ଗୋଟେ ସଂକେତ ପାଆନ୍ତି, କେଉଁଠି ବଙ୍କା ହେଇଥିବ ରାସ୍ତା, କେଉଁଠି ଆଗରେ ପୋଲ ଥିବ ଇତ୍ୟାଦି ସବୁ ସାଙ୍କେତିକ କ'ଣ ସୂଚନା ଦିଆଯାଇଥାଏ। ସେମିତି ପାଗରେ ବି ସାଙ୍କେତିକ ସୂଚନା ବା ପରିପ୍ରକାଶ ଅଛି। ବହିରୁ ଆମେ ପଢ଼ିବା, ଆମେ ସାଙ୍କେତିକ ସୂଚନା ସେ ବିଷୟରେ ଜାଣିବା। ପାଣିପାଗର ବିବରଣୀ, ଯେଉଁ ପାଣିପାଗର ବିବରଣୀ ସବୁ ଅଛି ଦୈନିକ ଆମେ ପାଉଛନ୍ତି କେଉଁଠୁ ନା ଦୈନିକ ସମ୍ବାଦପତ୍ରରୁ ପାଆନ୍ତି। ତମେ ଘରେ ତ ଟିଭି ଥିବ, ଟିଭିରେ ମଧ୍ୟ ନ୍ୟୁଜ୍ରୁ କ'ଣ କରୁଥିବ ଯେ ସମ୍ବାଦ ଯେଉଁ ପଢ଼ା ହେଉଥିବ ସେଥିରୁ ସୂଚନା ପାଇବା। ଆଉ ଘରେ ବି ଥିବ ବେତାର ଯନ୍ତ୍ର କିଏ ରେଡ଼ିଓ, ସେଥିରେ ମଧ୍ୟ ପାଣିପାଗର ସୂଚନା ସବୁ ବା ବିବରଣୀ ଦିଆଯାଇଥାଏ। ତାହେଲେ ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତା, ଏହିପରି ଅନେକ ପ୍ରକାର ସବୁ ସୂଚନା ଆମେ ସବୁ ପାଆନ୍ତି, ବୁଝିଲେ ନା, ପରିବେଶର। ଆଚ୍ଛା, ତୁମେ ଜାଣିଥିବ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା କେଉଁଠି ପାଇବା ନା ଆମେ ସେଇ ସୂଚନାରୁ ଆମେ ପାଇବା, ସମ୍ବାଦପତ୍ରରୁ, ଟିଭି ବା ରେଡ଼ିଓରୁ। ପାଣିପାଗ ପାଇଁ ମାପକ ଅନେକ ଯନ୍ତ୍ର ଅଛି। ଦୈନିକ କ'ଣ ପାଗ ସମାନ କି? ତେଣୁ ପାଣିପାଗ ମାପିବା ପାଇଁ ଯାହା ଯାହା ସବୁ ଅଛି ଯନ୍ତ୍ର ଭିତରେ ବୃଷ୍ଟି ମାପକ ଯନ୍ତ୍ର, କେତେ ପରିମାଣ ବା କେତେ ମିଲିମିଟର ବର୍ଷା ହେଲା। ପିଲାମାନେ ଦେଖ, ତମେ ତ ଏଇନା ଜାଣୁଥିବ ଆମ ପରିବେଶରେ ଲଘୁଚାପ ଚାଲିଛି, କେତେ ବର୍ଷା ହେଉଛି, କେତେ ପରିମାଣ ବର୍ଷା କେଉଁ ଅଞ୍ଚଳରେ ହେଲା। ବର୍ତ୍ତମାନ ସୁଦ୍ଧା ବି ତମେ ଯଦି ଟିଭି ଖୋଲିବ ତାହେଲେ ବି ସେ ଜଣେଇଦେବେ କେଉଁ ଅଞ୍ଚଳରେ କେତେ ମିଲିମିଟର ବର୍ଷା ହେଇଛି। ସେଥିପାଇଁ ତାଙ୍କର ଗୋଟେ ଯନ୍ତ୍ର ଅଛି, ବୃଷ୍ଟି ମାପକ ଯନ୍ତ୍ର, କେତେ ବର୍ଷା ହେଲା କେଉଁ ଅଞ୍ଚଳରେ, କେତେ ମିଲିମିଟର ପାଣି ସେମାନେ ବର୍ଷାରୁ ପାଇଲେ। ଆନିମୋମିଟର, ଇଏ ମଧ୍ୟ ଗୋଟେ ହେଲା ତୁମର କ'ଣ ଆନିମୋମିଟର। ୟା ସାହାଯ୍ୟରେ ମଧ୍ୟ ଆମର କ'ଣ କରାଯାଏ, ବାୟୁର ବେଗ ବା ହାଇଡ୍ରୋମିଟର, ବାୟୁର ପାଣିପାଗର ଆର୍ଦ୍ରତା, ଆଉ ଦିଗବାରେଣୀ ଯନ୍ତ୍ର ହେଲା, ଚାପମାନ ଯନ୍ତ୍ର, କ'ଣ ବ୍ୟାରୋମିଟର, ଏହିପରି ଅନେକ ପ୍ରକାର ସବୁ ଯନ୍ତ୍ର ଆମର ପାଣିପାଗ ମାପକ ଯନ୍ତ୍ର ସବୁ ଅଛି। ବୈଜ୍ଞାନିକମାନଙ୍କର ଜ୍ଞାନ କୌଶଳରେ ଆଜି ସବୁ ଏସବୁ ଆମେ ପାଇପାରିଛନ୍ତି। ଆଉ ଗୋଟେ ଆମେ ଜାଣିଛନ୍ତି ମାନକ ତାପମାତ୍ରା, ଏ ବିଷୟରେ ଆମେ ଶୁଣିଛନ୍ତି ସତ, କିନ୍ତୁ ପ୍ରକୃତରେ ତାର ଅର୍ଥ କ'ଣ ଜାଣିଛ ତ? 25 ବର୍ଷର ହାରାହାରି ତାପମାତ୍ରାକୁ ମାନକ ତାପମାତ୍ରା କୁହାଯାଏ। ତମେ ସବୁ ହାରାହାରି ଗଣିତ ଶିଖିଥିବ, ଗୁରୁଜୀ ବା ଗୁରୁମା ପଢ଼ିଥିବେ। ସେହିପରି ହାରାହାରି 25 ବର୍ଷର ତାପମାତ୍ରାକୁ ମାନକ ତାପମାତ୍ରା କହନ୍ତି। ଏହି ପ୍ରଣାଳୀରେ କ'ଣ ହୁଏ? ମାନକ ଚାପ, ମାନକ ଆର୍ଦ୍ରତା, ମାନକ ବୃଷ୍ଟିପାତ ଗଣନା କରାଯାଇଥାଏ। ଏସବୁ ବୈଜ୍ଞାନିକମାନଙ୍କର ସବୁ କ'ଣ ଦାନ। ଜଳବାୟୁ, ଇଏ ମଧ୍ୟ ହେଲା ଗୋଟେ ପ୍ରକାର କ'ଣ ଅଂଶ ଆମ ପାଣିପାଗର। ଜଳବାୟୁ ବର୍ତ୍ତମାନ ତୁମେ ଚିନ୍ତା କର, ବର୍ତ୍ତମାନ ଜଳବାୟୁ କ'ଣ ଅଛି ଆମ ପରିବେଶରେ ନା ଲଘୁଚାପ ତ ହେଇଛି। ତାହେଲେ ପ୍ରକୃତରେ ଜଳବାୟୁ କହିଲେ ଯେତେବେଳେ ଆମେ ଏହାର ଅର୍ଥ ଖୋଜିବା, ବୈଜ୍ଞାନିକମାନଙ୍କ ହିସାବ ଜଣାଇଛି, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ତାର ଅର୍ଥ ହେଲା ଏଇଆ। ତେଣୁ ପାଣିପାଗଟା କିଏ ସବୁ ସୂଚନା ବା ଆଜି ସବୁ ପାଇଛି ଆମେ, କିଏ ଦେଇଛି ସବୁ? ବୈଜ୍ଞାନିକ ମାନ ଏସବୁ କ'ଣ କରିଛନ୍ତି ନା ସେମାନେ ଏସବୁ ବିବରଣୀ ନିର୍ଦ୍ଧାରଣ କରନ୍ତି ଏବଂ ଆମେମାନେ ସେସବୁ ଆଜି ବିଜ୍ଞାନ ପଢ଼ିକିରି ପାଆନ୍ତି ବା ବିଭିନ୍ନ ସୂଚନା ବା ବିଭିନ୍ନ ମାଧ୍ୟମରେ ଆମ ପାଖକୁ ଆସେ। ହେଲା ପାଣିପାଗ ବା ଜଳବାୟୁ ବିଷୟରେ। ଏହିପରି ଆହୁରି ଅନେକ ସବୁ ପାଠ ଅଧିକ ଜାଣିବା ପାଇଁ ତୁମେ ବହି ପଢ଼ିବ। ସଂକ୍ଷିପ୍ତ ଭାବରେ ଆମର ଜଳବାୟୁ ଏବଂ ପାଣିପାଗ ବିଷୟରେ ତୁମକୁ କିଛି କହିଲି। କିନ୍ତୁ ବହି ପଢ଼ି ସାରିଲା ପରେ ଅଭ୍ୟାସ ପ୍ରଶ୍ନ ଅଛି ତୁମର ନମ୍ବର 1, 2, 3, 4 କି ସମାଧାନ କରିବା ପାଇଁ ଚେଷ୍ଟା କରିବ। ବେଶୀ ବେଶୀ ଲେଖା ବି କହିନି, ଛୋଟ ଛୋଟ ପ୍ରଶ୍ନ ଅଛି, ତାକୁ ସମାଧାନ କରିବ। ବୁଝିପାରିଲେ କି? ଧନ୍ୟବାଦ। ପୁଣି ପରବର୍ତ୍ତୀ କ୍ଲାସ୍।